କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ମହଙ୍ଗା ଭତ୍ତା। 2% ମହଙ୍ଗା ଭତ୍ତା ବୃଦ୍ଧି କଲେ କେନ୍ଦ୍ର ସରକାର। 2025 ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ।
ଯୋଜନା ବୋର୍ଡ ବଦଳରେ ଏଣିକି ଏସ୍ଆଇଟିଆଇ ଓଡ଼ିଶା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ଗଭର୍ଣ୍ଣିଂ କାଉନସିଲର ଅଧ୍ୟକ୍ଷ ରହିବେ। ଏସ୍ଆଇଟିଆଇ ଓଡ଼ିଶା ସରକାରଙ୍କ ଥିଙ୍କ ଟ୍ୟାଙ୍କ ଭାବେ କାର୍ଯ୍ୟ କରିବ। ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଏବଂ ଯୋଜନା ନେଇ ପରାମର୍ଶ ଦେବ ଏସ୍ଆଇଟିଆଇ।
ସମ୍ବିଧାନ ସଂଶୋଧନ ବିଲ୍ ଲୋକସଭାରେ କାଟ ଖାଇବା ପରେ ତେଜିଲା ରାଜନୀତି। ବିଜେପି କହିଲା କଂଗ୍ରେସ ମହିଳା ବିରୋଧୀ। ଏପଟେ ବିଜେଡି ଇଣ୍ଡି ମେଣ୍ଟ ସହ ବୁଝାମଣା କରିଥିବା ଅଭିଯୋଗ। ପିସିସି ସଭାପତିଙ୍କ ପ୍ରତିକ୍ରିୟା, ଏହା ବିଜେଡିର ପ୍ରସଙ୍ଗ ଭିତ୍ତିକ ସମର୍ଥନ।
ଭୁବନେଶ୍ୱର ଶ୍ୟାମପୁରରେ ଜବରଦଖଲ ଉଚ୍ଛେଦ ଜାରି। ଆଜି ଦ୍ୱିତୀୟ ଦିନରେ ସିଏମ୍ସି ପକ୍ଷରୁ ବଡ଼ ଧରଣର ଉଚ୍ଛେଦ ଅଭିଯାନ। 68 ଏକର ଜବରଦଖଲ ଜମିକୁ ମୁକ୍ତ କରାଯିବା ଲକ୍ଷ୍ୟ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ଫୋର୍ସ ମୁତୟନ।
ଅସହ୍ୟ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛି ଓଡ଼ିଶା। ଆଉ 4 ଦିନ ନିଆଁ ବର୍ଷା ସମ୍ଭାବନା। 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଛୁଇଁପାରେ ତାତି। ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ବୌଦ୍ଧରେ ସ୍କୁଲ ଛୁଟି। ନବରଙ୍ଗପୁର, ନୂଆପଡ଼ାରେ 20ରୁ ଛୁଟି।